ନମସ୍କାର, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତ। ଦେଖନ୍ତୁ, ଟପିକ୍ ରହିଛି same general science part triple I, okay, ଯାହାକି ରିସେଣ୍ଟ ଏକ୍ଜାମ୍ ଆସିଛି OMC, ASO ବା CTBD, ଆପଣ OSSC କୁହନ୍ତୁ, ଏ ସବୁ ପାଇଁ ଆପଣଙ୍କୁ ହେଲ୍ପ କରିବ ଯାହାକି ଜେନେରାଲ ସାଇନ୍ସ। ଓକେ, ବହୁତ କୋଶ୍ଚିନ୍ ମଧ୍ୟ ଆସେ ଜେନେରାଲ ସାଇନ୍ସରୁ। ତ ସବୁ କିଛି ଷ୍ଟାର୍ଟ କରିବା। ପାର୍ଟ 2 ଯେଉଁମାନେ ଦେଖିନାହାନ୍ତି, ଏ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ପାର୍ଟ 2 ଲିଙ୍କ ଦେଇଦେବି, ଆପଣ ଦେଖିଦେବେ, ବା ଭିଡ଼ିଓ ତଳେ ଯେଉଁ ବଟମ୍ ଅପସନ୍ ଆସିବ ସେଠି ଆପଣ କ୍ଲିକ୍ କରି ଭିଡ଼ିଓ ଉପରେ ତାକୁ ମଧ୍ୟ ଦେଖିପାରିବେ। ଯଦି ଆପଣ ମୋତେ ଫଲୋ କରିନାହାନ୍ତି ଅନଏକାଡେମୀରେ, ମୋତେ ଫଲୋ କରିଦିଅନ୍ତୁ। ଆପଣ just Unacademy learning app install କରିଦିଅନ୍ତୁ। ସେଠି ଗୋଲର OPS choose କରିବି। OPS choose କଲା ପରେ ସେଠି ରଜତ କୁମାର ରାଉତ ଲେଖି ମୋତେ ଫଲୋ କରିଦେଲା ପରେ ମୋର ସବୁ ଭିଡ଼ିଓ ଯେଉଁଟା ଫ୍ରି ରହୁଛି, ଆମର OMC ପାଇଁ ବା ASO ପାଇଁ ଫ୍ରି ରହୁଛି, ଆପଣ ସବୁ କ୍ଲାସ୍ ଦେଖିପାରିବେ। ଓକେ, କେବଳ ରଜତ କୁମାର ରାଉତ ଲେଖି ସର୍ଚ୍ଚ କରି ମୋତେ ଫଲୋ କରିଦେବେ। ଓକେ, ଏଇଟା ଆମର ଟେଲିଗ୍ରାମ ID। ଆପଣ ଟେଲିଗ୍ରାମ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲେ ଏଇ ID ଖୋଜିବେ, ସର୍ଚ୍ଚ କରିବେ ଆପଣ, ତାପରେ ଜଏନ୍ କରିଯିବେ। @RajatASO2020, ଏଇଟା ହେଉଛି ଟେଲିଗ୍ରାମ ID। Daily ଦିନ 10:30ରେ କ୍ଲାସ୍ ରହୁଛି, ଫ୍ରି କ୍ଲାସେସ୍। ଫ୍ରି କ୍ଲାସ୍ ରହୁଛି କାହା ପାଇଁ ନା OMC ଆଉ ASO ପାଇଁ ରହୁଛି। ଫ୍ରି କ୍ଲାସ୍ ରହୁଛି, ଆପଣ ମାନେ ଫ୍ରି ପ୍ରାକ୍ଟିସ୍ କ୍ଲାସ୍ ରହୁଛି, ଆପଣ ଜଏନ୍ କରିପାରିବେ ମୋତେ ଫଲୋ କଲା ପରେ। ଏବଂ ହାଇକୋର୍ଟ ASO ପାଇଁ ଷ୍ଟାର୍ଟିଂ ହେଇଯାଇଛି batch course. High court ASO ପାଇଁ ବ୍ୟାଚ୍ କୋର୍ସ ଷ୍ଟାର୍ଟିଂ ହେଇଯାଇଛି 15 ମେରୁ। ଏଇଟା ହେଉଛି ବର୍ଷିକିଆ କୋର୍ସ ହେବ। ପ୍ରିଲିମ୍ ପାଇଁ ରହିବ 6 ମାସ, ମେନ୍ ପାଇଁ ରହିବ 6 ମାସ। ପ୍ରିଲିମ୍ରେ ଦୁଇଟା ପାର୍ଟ କରାଯିବ, ପାର୍ଟ 1, ପାର୍ଟ 2। ଆଉ ଇଏ ହେଉଛି basic level, advance level, part main ପାଇଁ ମଧ୍ୟ ପାର୍ଟ 1, ପାର୍ଟ 2। ଏଠି OPSC subscription କହୁଛି, ଯଦି ଆପଣ ଚାହିଁବେ ଆମର ASOର କ୍ଲାସ୍ କରିବାକୁ ଚାହୁଁନ୍ତି ବା OS class କରିବାକୁ ଚାହୁଁନ୍ତି, ଫାଉଣ୍ଡେସନ୍ କୋର୍ସ ଷ୍ଟାର୍ଟିଂ ହେଉଛି ବ୍ୟାଚ୍ ଆମର 6 ମାସିଆ, 12 ମାସିଆ ବା 24 ମାସ ନେଇ ପ୍ୟାକ୍ କରିପାରିବେ। ବହୁତ କମ୍ ଆମାଉଣ୍ଟ ରହିଛି ଏବଂ ଡିସକାଉଣ୍ଟ ମଧ୍ୟ ରହିଛି। ଦେଖନ୍ତୁ, 5600 ଅଛି ଏଠି 6 ମାସ ପାଇଁ। ଆପଣ ଚାହିଁଲେ ଏଠି ଡିସକାଉଣ୍ଟ କାଟି 5040 କରିପାରିବେ। ଏଠି 7000 ଅଛି, ଏଠି 10% ଡିସକାଉଣ୍ଟ ଆପଣ 6300 ହେଇଯାଉଛି। ଓକେ, ଏଠି 7500 ହେଉଛି 2 ବର୍ଷ ପାଇଁ ଜମା, ବେଶୀ ନାହିଁ। ତ ଏଠି ଆପଣ ଡିସକାଉଣ୍ଟ କେମିତି ପାଇବେ ନା OCS ଗୋଟେ ଲାଇଭ୍ କୋଡ଼୍ ଅଛି ମୋର, ରେଫରାଲ୍ କୋଡ଼୍, ପେମେଣ୍ଟ ଟାଇମ୍ରେ ଆପଣ କରିବେ। ଆପଣ ସିଧା ଆସିବେ କେଉଁଠିକି ନା ଅନଏକାଡେମୀ ଲର୍ଣ୍ଣିଂ ଆପ୍ ଇନଷ୍ଟଲ୍ କରିବେ, OPSC choose କରିବେ, କଲା ପରେ ପ୍ଲସ୍ ଅପସନ୍ ଆସିବ, ସେଠି କ୍ଲିକ୍ କରି ଆପଣ ଏମିତି ପେମେଣ୍ଟ କରିପାରିବେ ମନ୍ଥ ଚୁଜ୍ କରିକି। ଆପଣ ଦେଖନ୍ତୁ, ଗୋଟେ ବର୍ଷ ପାଇଁ ଅଛି 6300 ଡିସକାଉଣ୍ଟ କଟିକିରି। ଓକେ, ତ ଏଠି ଦେଖନ୍ତୁ, ଗୋଟେ ଦିନକୁ କମ୍ପେୟାର କରୁଛି, କେବଳ 17 ଟଙ୍କା ଖର୍ଚ୍ଚ ହେବ ଆପଣଙ୍କର। 17 ରୁପିଜ୍ ଆପଣ ଖର୍ଚ୍ଚ କରି OMC, ASO, OSA class at time କରିପାରିବେ, କିଛି ଏକ୍ସଟ୍ରା ପେ କରିବାକୁ ପଡ଼ିବ ନାହିଁ। ଏଠି EMI ମଧ୍ୟ ଅପସନ୍ ଅଛି, ଆପଣ ମଧ୍ୟ ପେ କରିପାରିବେ EMIରେ। ଓକେ, ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା ଦେଖିବା। Who is the father of tissue culture? Tissue କଲଚରର father କିଏ? Who is the father of tissue culture? ଏଠି option A, B, C, D. Okay, ଚାରିଟା ଅପସନ୍ ଅଛି। ଆଦେହରୁ ଆନ୍ସର ହେବ option number B, Haberlandt. Okay, option number B is right answer. Next question, which statement best describes an O3 molecule? O3 molecule କୋଉଟା ଆଦେହରୁ? Okay, so important question. The double bond in ozone stitches switches back and forth between two outer organs atom. An ozone molecule contains one single bond and one double bond. Each atom in ozone is connected to one atom by 1.5 bond ଏବଂ none of these. ଆଦରୁ ଆନ୍ସର 2 ନମ୍ବର ହେବ କ୍ୱେଶ୍ଚିନ୍ର, ଅପସନ୍ ନମ୍ବର ବି। କହିଛି an ozone molecule contains one single bond and one double bond. One of the following which element is common to all acid? କୋଉ ଏଲିମେଣ୍ଟଟା common to all acid? Hydrogen, carbon, sulphur ଆଉ ଅକ୍ସିଜେନ୍। ଏଠି ଆନ୍ସର ହେବ ଏ ଆଉ ବି ଆଉ ସି ମଧ୍ୟରୁ ଏଠି ଆନ୍ସର ହେବ hydrogen is right answer. Okay, ଯେଉଁମାନେ ଚାହୁଁନ୍ତି ଫ୍ରି କ୍ଲାସେସ୍ କରିବାକୁ, କିଛି କନଫର୍ମ ପାଉନାହାନ୍ତି, ଜାଣିପାରୁନାହାନ୍ତି, ଆପଣ ମୋତେ ମେସେଜ୍ କରିପାରିବେ 7809396009, ଏଇଟା ହେଉଛି ମୋ ହ୍ୱାଟ୍ସଆପ୍ ନମ୍ବର। ଆପଣ ଏଇଥିରେ ମେସେଜ୍ କରି ଜଏନ୍ କରିପାରିବେ। ଓକେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଏଠି ଆନ୍ସର 3 ନମ୍ବର ହେବ A, hydrogen is right answer.
Next question, the outermost layer of the sun is called dash. The outermost layer of the sun is called dash. Corona, chromosphere, radioactive zone, transition regions. Option A, B, C ମଧ୍ୟରୁ ଗୋଟେ ଆନ୍ସର ହେବ corona is right answer. Outermost layer. Next question, 1 fathom is equal to how many meter? 1 fathom କେତେ meter? 1.7699, 2.0210, 1.8288, 2.1212. ତ ଫ୍ରେଣ୍ଡସ୍, ଏଠି 1 fathom is equal to how many meter mention କରିଛି। ତ ଏଠି ଆନ୍ସର 5 ନମ୍ବର ଏ ବି ସି ଡି ମଧ୍ୟରୁ ଏଠି ଆନ୍ସର ହେବ C, 1.8288. Okay, next question ଯିବା ଆମେ। Which of the following is not a sedimentary structure? ଆଦରୁ କୋଉଟା ଷ୍ଟ୍ରକ୍ଚର ନୁହେଁ ମେନସନ୍ କରିଛି, not a sedimentary structure. Graded bedding, rock collar, ripple marks ଅଛି ମଡ୍ କ୍ରାକ୍ସ। ଆଦରୁ କୋଉଟା ସେଡିମେଣ୍ଟ ଷ୍ଟ୍ରକ୍ଚର ନୁହେଁ? 5 6 ନମ୍ବର ହେବ, 3 ଲେଖା ହେଇଛି, 6 ନମ୍ବର ହେବ ଏଇଟା। ରକ୍ କଲର, କଲରଟା ଷ୍ଟ୍ରକ୍ଚର ନୁହେଁ, ବାକି ସବୁ। 7 number, the rain shadow effect is associated with. The rain shadow effect is associated with dash. Conventional rainfall, erosional rainfall, cyclonic rainfall, orographic rainfall. Option A, B, C, D ମଧ୍ୟରୁ ଏଠି ଆନ୍ସର ହେବ 7 ନମ୍ବର ଡି। ଏଠି 7 ନମ୍ବର ଆନ୍ସର ହେବ ଡି, ଆନ୍ସର ହେବ 7 ନମ୍ବର ଡି। 8 number, plant synthesis protein from dash. Amino acid, starch, fatty acid, sugar. Option A, B, C, D ମଧ୍ୟରୁ ଆନ୍ସର ହେବ ଏଠି plant synthesis protein from amino acid is right answer. Okay, next question, 10 number, 9 number, what does airbag used for safety of car driver contain? ଗୋଟେ କ୍ୱେଶ୍ଚିନ୍ ଥିଲା ଆଗରୁ ଏମିତିଆ, ଯେଉଁ ଏୟାର ବ୍ୟାଗ୍ ଥାଏ କାରରେ ଡ୍ରାଇଭରରେ, ତାର କ'ଣ ତା ଦେହରେ କେଉଁ ଗ୍ୟାସ୍ ଥାଏ? Sodium bicarbonate, sodium azide, sodium nitrate, sodium peroxide. 9 number B answer ହେବ sodium azide is right answer. For purifying drinking water, alum is used. True or false? Purifying କରିବା ପାଇଁ ଡ୍ରିଙ୍କିଂ ୱାଟରକୁ ଆଲମ ବ୍ୟବହାର କରାଯାଏ। True or false? ତ ବନ୍ଧୁ, ଏଠି କ୍ୱେଶ୍ଚିନ୍ ନମ୍ବର ଟ୍ରୁ, ଆଲମ ବ୍ୟବହାର କରାଯାଇଥାଏ ପ୍ୟୁରିଫାଇ କରିବା ପାଇଁ ୱାଟରକୁ। 11 number, what invisible force holds you into the earth? କେଉଁ ଇନଭିଜିବୁଲ ଫୋର୍ସ ତୁମକୁ ଆର୍ଥରେ ରଖିଛି so that you don't simply fall off, ତୁମେ ଚାଲିଲା ବେଳେ ପଡ଼ିଯାଉନା? ଗ୍ରାଭିଟି, ମ୍ୟାଗ୍ନେଟିଜିମ୍, ୱିଣ୍ଡ ଆଉ ସ୍ପିଡ଼। ଏଟା ବହୁତ ଇଜି ଆନ୍ସର, ଆନ୍ସର ହେବ gravity is right answer. 12 number, the gas predominantly responsible for global warming. ବନ୍ଧୁ, ଏଟା ଗ୍ଲୋବାଲ ୱାର୍ମିଂ ପାଇଁ କେଉଁ ଗ୍ୟାସ୍ ମୋଷ୍ଟଲି ଇମ୍ପୋର୍ଟାଣ୍ଟ? 12 number carbon monoxide, nitrous oxide, nitrogen peroxide, carbon dioxide. 12 number question ହେବ D, carbon dioxide is right answer. What is the benefit of lifelong physical activity? ଆପଣ ଫିଜିକାଲ ଆକ୍ଟିଭିଟି କରୁଛନ୍ତି ଲାଇଫ ଲଙ୍ଗ, କ'ଣ ବେନିଫିଟ୍ ହେବ? 13 number, high blood pressure, increases healthy eating habit, high psychological age, prevention of weight gain. 13 number answer ହେବ ଏଠି C, high psychological, sorry, physiological age. ମୁଁ ସାଇକୋଲୋଜିକାଲ କହୁନି, ଏଠି physiological age. Okay. Tides are primarily result of dash. Tides କାହିଁକି ହୋଇଥାଏ ନା ଏଠି attraction of moon, Farrell's law, ocean current, earth pressure system. ଏଠି ଟାଇଡ୍ସ ହେଇଥାଏ କେଉଁଥିପାଇଁ ନା ଆଟ୍ରାକ୍ସନ୍ ଅଫ୍ ମୁନ୍, ଏଠି ମୁନ୍ ଗତିବିଧିରୁ ଟାଇଡ୍ସ କ୍ରିଏଟ୍ ହୋଇଥାଏ। Heat transfer horizontally within the atmosphere is called dash. Heat transfer horizontally within the atmosphere is called dash. 5 number ଏଠି ଅପସନ୍ ହେବ convection, advection, conduction, observation. Option A, B, C, D ମଧ୍ୟରେ ଆନ୍ସର ହେବ advection is right answer. Okay, thanks for watching, friends. Like କରିଦିଅ, ଗୋଟେ ସବସ୍କ୍ରାଇବ୍ କରିଦିଅ ନିହାତି ଭାବେ ଏବଂ ପାର୍ଟ କଣ୍ଟିନ୍ୟୁ ରହିବ। ନେକ୍ସଟ ପାର୍ଟ ୱେଟ୍ କର।